ସମ୍ବର୍ଦ୍ଧନା ଉତ୍ସବରେ କେବଳ ବିଜୟର ଶ୍ରେୟ କଥା ଆଲୋଚନା ହୋଇନଥିଲା, ବରଂ ଦଳର ବରିଷ୍ଠ ନେତାମାନେ ସେମାନଙ୍କ ଅଭିଜ୍ଞତା ଆଉ ଅନୁଭୂତି ବାଣ୍ଟିଥିଲେ। ନୂଆ ବିଧାୟକ ଓ ଦଳର ନେତାମାନଙ୍କୁ ଆଚରଣ ଉଚ୍ଚାରଣର ଟିପ୍ସ ଦେଇଥିଲେ ବରିଷ୍ଠ ନେତାମାନେ। ଚାଲ, ଚରିତ୍ର, ଚେହେରା ଆଉ ଚିନ୍ତନ ଠିକ୍ ନହେଲେ ଜନତା କ୍ଷମା ଦେବେନି ବୋଲି ଚେତାଇ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ, ପରିଶ୍ରମ କରି ଲୋକଙ୍କ ପାଖରେ ଆମକୁ ସମର୍ପିତ ହୋଇ ରହିବାକୁ ପଡ଼ିବ।
କନିଷ୍ଠଙ୍କ ପାଇଁ ବରିଷ୍ଠ ଟାଣିଲେ ଲକ୍ଷ୍ମଣ ରେଖା। ନବନିର୍ବାଚିତ ପ୍ରତିନିଧିଙ୍କ ଆଚରଣ ଆଉ ଉଚ୍ଚାରଣକୁ ନେଇ ଚେତାଇଲେ ଅଭିଜ୍ଞ ଓ ଅନୁଭବୀ ନେତା। ବିଜେପି ସମ୍ବର୍ଦ୍ଧନା ସଭାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ଦଳର ନୂଆ ବିଧାୟକ ଏବଂ ସାଂସଦଙ୍କୁ ଶୃଙ୍ଖଳାର ପାଠ ପଢ଼ାଇଛନ୍ତି। ନିଆଁ ପାଖରେ ପୋକ, କ୍ଷମତା ପାଖରେ ଲୋକ, ଏମିତି କିଛି ଉପାଖ୍ୟାନ ଶୁଣାଇ କାର୍ଯ୍ୟଶୈଳୀରେ ଶୃଙ୍ଖଳିତ ହେବା ଲାଗି ପରାମର୍ଶ ଦେଇଥିଲେ ଜୁଏଲ। ସେ କହିଛନ୍ତି, ନେତାଙ୍କର ଚାଲ, ଚରିତ୍ର, ଚେହେରା, ଚିନ୍ତନ ଠିକ୍ ହେବା ଦରକାର, କାରଣ ଜନତା ସବୁ ଜାଣିଛନ୍ତି। ଜନତାଙ୍କୁ ଠକିଲେ କ୍ଷମା ମିଳିବନି। ସେହିପରି ଚନ୍ଦନର ମହକ ଉଦାହରଣ ଦେଇ ଜୁଏଲ କହିଥିଲେ ଯେ ଚନ୍ଦନ ଗଛ ମହକ ବାଣ୍ଟେ ସତ, ହେଲେ ତା ମୂଳରେ ବିଷଧର ସାପ ମଧ୍ୟ ରୁହନ୍ତି। ତେଣୁ ସାପମାନଙ୍କୁ ଯଦି ନ ଦେଖିବ, ତାହେଲେ ଚନ୍ଦନର ଭଲ ଗୁଣ ପ୍ରକାଶ ପାଇବ ନାହିଁ। କେନ୍ଦ୍ର ନେତୃତ୍ୱ ଯେଉଁ ଭରସା କରି ଦାୟିତ୍ୱ ଦେଇଛନ୍ତି, ତାକୁ ମନେ ରଖି କାମ କରିବା ପାଇଁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଆମର ଚାଲି ଚାଲ, ଚରିତ୍ର, ଚେହେରା, ଚିନ୍ତନ। ଆମେ ଏମଏଲଏ ହେଇଗଲା ପରେ ଡ୍ରେସ୍ ପଟା ଠିକଠାକ ସଫା ସଫା ପିନ୍ଧିବା କଥା, ମୋର କିଛି ସେଥିରେ ଆପତ୍ତି ନାହିଁ। ଜନତା ସବ ଜାନତା ହୈ, ଜନତା ସବ ଜାନତା ହୈ, କାର୍ଯ୍ୟକର୍ତ୍ତା ସବୁ ଜାଣେ। ଦେଖନ୍ତୁ, ବ୍ୟବହାର ହେଉଛି ସର୍ବପ୍ରଥମ, ମନ ଠିକ ରହିବା ଦରକାର। ଆଲୁଅ ପାଖରେ ପୋକ, ପାୱାର ପାଖରେ ଲୋକ, ଏଥିରେ ବ୍ୟତିବ୍ୟସ୍ତ ହେଇକିରି ଏଇଟା ମୋର ପପୁଲାର କାରଣରୁ ମୁଁ ଗୋଟେ ବଡ଼ ନେତା ହେଇଯାଇଛି କାରଣରୁ ଏଇଟା ନୁହେଁ ରେ ଭାଇ।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସେମାନଙ୍କର ଗୁରୁ ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। ଆଚରଣ, ଉଚ୍ଚାରଣର ଆଉ ନମ୍ରତାର ଟିପ୍ସ ଦେଇଥିଲେ। କହିଥିଲେ, କୋଟି କୋଟି ଆଖି ଆମକୁ ସବୁବେଳେ ଦେଖୁଛନ୍ତି। ଏହା ଓଡ଼ିଆଙ୍କ ସରକାର, ବିଧାୟକ କି ସାଂସଦମାନଙ୍କ ସରକାର ନୁହେଁ। ଏ ଗୁରୁ ଦାୟିତ୍ୱକୁ ବୁଝିବାକୁ ପଡ଼ିବ। ଲୋକଙ୍କ ଭରସା ଯେଭଳି ଅତୁଟ ରହିବ, ସେ ନେଇ ସଚେତନ ରହିବାକୁ ସତର୍କ କରାଇ ଦେଇଛନ୍ତି ଧର୍ମେନ୍ଦ୍ର। ଏହି ବିଜୟ ପାଇଁ ଦଳର ବହୁ ନେତା ଓ କର୍ମୀ ଜୀବନ ତମାମ ନିଷ୍ଠାପର ଭାବେ କାର୍ଯ୍ୟ କରିଆସିଛନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ।
ନମ୍ରତା, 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 ପରିଶ୍ରମ, ପରିଶ୍ରମ, ପରିଶ୍ରମ। ଗତ ସରକାର ସମୟରେ ବିଡ଼ିଓକୁ ଧରିକି କାମ ବଣ୍ଟା ଯାଉଥିଲା, ଆଜି ସେଇ ପଦ୍ଧତିକୁ ଆମେ ଆପଣେଇବା। ବୋଧେ ଲୋକ ଏଇ ପଦ୍ଧତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଡବଲ ଇଞ୍ଜିନ୍ ସରକାରରେ ଲୋକଙ୍କର ଆଶା ମଧ୍ୟ ବଢ଼ିଛି। ଭରସା ବିଶ୍ୱାସ କିଭଳି ବଳବତ୍ତର ରହିବ, ସେମାନଙ୍କର ହୃଦୟ ଜିତିବା ଉପରେ ବରିଷ୍ଠ ନେତାମାନେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।